Hi friends, welcome my new vlog. ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଝିଅକୁ ଏଠି ଖୁଆଉଛି, କାମ ସବୁ ସରିଗଲାଣି। ଝିଅ ଏଠି ବସି ଖୁଆଉଛି। ହଁ, ଖାଇଦେବା। ଖାଇ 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 ଖାଇ। କିଏ ଇଏ? ଇଏ କିଏ? ଏ କିଏ? ଝୁଲୁ ଝୁଲୁ, ଏଇଟା ଝୁଲୁ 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 କହିଦେ। ଏଇଥିରେ ବସିକି ଖାଇଲେ ଚୁପଚାପ ଖାଉଛି, ଆଉ ବସିଲା ବେଳକୁ ଆଡ଼େ ସାଡ଼େ ପଳାଉଛି, ତାକୁ ପାରିବା କଷ୍ଟକର। ଆଉ ରୋଷେଇବାସ ବି ସବୁ ସରିଗଲାଣି। ଆଉ ଏଠି ଝିଅ ଖୁଆଇ ସାରିଲା, ଆମେ ଖାଇବୁ ସବୁ। ଝିଅର ଖାଇବା ବି ସରିଗଲା, ଯାଉ ତ ଶୁଆଇଦେବି, ତାପରେ ଖାଇବ। ହେଉଛି ଆଜି ପୁରା ପାଗଟା ବଢ଼ିଆ ଦେଇଛି, ଖରା ନାହିଁ। ହଁ, ଯିବା ଶୋଇବା। ତ ଶୁଆଇ ସାରି ଖାଇବୁ। ପଖାଳ ଟଙ୍କ ରାଇ, ସନ୍ତୁଳା, ଡାଲି, ଆଳୁ ଭର୍ତ୍ତା, ଆମ୍ବ। ଖାଇସାର କଥା। ଟାଇମ୍ ଆସିଗଲା ରାତି 8ଟା। ଆଉ ରୋଷେଇ ଚାଲିଛି। ରୁଟି ପରଟା ହେରିକା ସବୁ ସରିଗଲାଣି। ଆଉ ଦୁଇ ଜଣ ମିଶିକି କରିଦେଲୁ ତ ସରିଗଲା ଜଲ୍ଦି। ଭଜାଟା ଖାଲି ବସେଇବି। ଦେଖନ୍ତୁ, ଝିଅ ପାଇଁ ଦୁଇଟା ଖାଲି, କେବଳ ଝିଅ ପାଇଁ ଦୁଇଟା ରୁଟି ହେଇଛି, ଆଉ ସବୁ ପରଟା ହେଇଛି। ଆଉ ସମସ୍ତେ ଖାଇବେ ପରଟା। ଆଉ ଝୁଡ଼ଙ୍ଗ ଆଳୁ କଟା ହେଇକି ରଖିଛି, ଯିବା ଭାଜିଦେବା ତାକୁ। ସେଟା ଖାଇକି ସବୁ ଛାଣିଦେବା। ଦିନ ଯାକ ଭିଡ଼ିଓ ଟୋଟାଲି ବନେଇ ପାରିଲିନି। ଆଡ଼େ ସାଡ଼େ ଏଇଠି 2 ଦିନ 3 ଦିନ ହେଲାଣି ଟୋଟାଲି ଭଲସେ ଭିଡ଼ିଓ ବି ବନେଇ ପାରୁନି, ଟାଇମ୍ ହେଉନି। ଆଉ ଏବେ ତ ରୋଷେଇ ହେଉଥିଲା, ମୁଁ କହିଲି ଚାଲ ଯିବା କରିଦେବା। ଆଉ ଝିଅ କାନ୍ଦିଲା, ସିଏ ପଳେଇଲା ସାନ ଯା। ଆଉ ମୁଁ ଏବେ କରୁଛି। ଏକୁଟିଆ ମନେ ଗପି ଗପି କଲେ ଟାଇମ୍ ଜଣାପଡ଼ୁନି, ହେଇଯାଉଛି। ଏବେ କଟାକଟି ସବୁ ସରିଗଲା, ଭଜା ବସେଇଦେବା। ତେଲ ପକାଇ ଦେଇଛି, ତେଲଟା ଗରମ ହେଇଗଲାଣି ବୋଧେ। ଲଙ୍କା ଫୁଟଣ ପଡ଼ିଗଲା, ପିଆଜ ପକାଇଦେବା। ପିଆଜ ଟିକେ ହେଇଗଲା, ଏବେ ଝୁଡ଼ଙ୍ଗ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ଆଉ ସବୁ ପକାଇଦେଲି। ଆଉ ଗୋଟେ କଣ ଧରି ପକେଇବ ଅସୁବିଧାଟା, ତାକୁ ପକେଇବି ଲୁଣ, ହଳଦୀ ଆଉ ଜିରା ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଆଉ ଘୋଡ଼େଇ ଦେବା, ଗ୍ୟାସଟାକୁ ସିମ୍ କରିଦେବା। ଆସିକି ଭଜାଟା ଯୋଗାଡ଼ି ଦେଇ ଆସିଛି। ଆଉ ଏଠି ବସିଛି, ଝିଅ ତ ଶୋଇଛି। ସବୁ କାମ ବି ଆଜି ସରିଗଲାଣି, ଆଉ କିଛି କାମ ନାହିଁ। ଝିଅର କପଡ଼ା, ଡ୍ରେସ୍ ପତ୍ର ସବୁ ଭାଙ୍ଗି ଭୁଙ୍ଗି ଥୋଇ ଦେଇଛି, ଆଉ କିଛି କାମ ନାହିଁ। ଭଜା ସରିଗଲେ ଝିଅ ପାଖେ ଟିକେ ରେଷ୍ଟ ନେବି। ଆଜି ଦିନ ଯାକ ବି ଶୋଇପାରୁନି ନା ଇଏ କରିପାରୁନି କିଛି। ଘରେ ତ ଗୋଟେ ଛୁଆ ଥିଲା, ଆଉ ଜଣେ ଆସି ଦୁଇଟା ଛୁଆ ହେଇଗଲା ବେଳକୁ ପୁରା ରଞ୍ଜାଳିଆ ହେଇଯାଉଛି। ଇଏ କାନ୍ଦିଲା ବେଳକୁ ସିଏ କାନ୍ଦୁଛି, ଆଉ କ'ଣ କରିବି? ଏପଟ ସେପଟ ଏଇ ଭିଡ଼ିଓ ବି ମୁଁ ଠିକ୍ସେ ଦେଖୁଥିବେ ବନେଇ ପାରୁନି। ଆଉ କ'ଣ କରିବା? ଦେଖିବା ଭଜା କ'ଣ ହେଲାଣି। ଭଜାଟା ହେଇନି, ଆଉ ଟିକେ ହେବ, ତାକୁ ଘୋଡ଼େଇ ଦେବା। ଆଉ ଟିକେ ପରେ ଆସିକିରି କାଢ଼ିବା। ଭଜା ଏବେ ପୁରା ହେଇଗଲାଣି ପୁରା।
ଘୋଡ଼େଇ ଦେବା, ଗ୍ୟାସଟା ବନ୍ଦ କରିଦେବା, ଯିବା। ଦେଖିଲେ, ଭଜା ତ ସରିଗଲା, ବନ୍ଦ କରି ସବୁ ପଳେଇ ଆଇଲି। ଆଉ ସାର୍ ହେରିକା ଆସିଲେ ଯାଇକି ଖାଇବୁ। ଝିଅ ତ ଶୋଇବ, ଯାଉ ତା ପାଖରେ ଟିକେ ଶୋଇପଡ଼ି ରେଷ୍ଟ ନେବି, ତାପରେ ପରେ କଥା ହେବା ହେଲା। ଆଉ କାମ ବି ସରିଗଲା ସବୁ। ଆଜି ତ ଦିନରେ ଖାଲି ପରଟା ଭଜା, ଏମିତି କିଛି ନାହିଁ। ଖାଇଦେବା।